ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 14 ତାରିଖ, ବୈଶାଖ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ସପ୍ତମୀ ତିଥି ଅଛି ରାତି 4ଟା 20, ମାନେ ସମ୍ପୂର୍ଣ୍ଣ ସପ୍ତମୀ ଆଜି। ଆଜି ବାର ହେଉଛି ମଙ୍ଗଳବାର। ଆଜି ମକର ରାଶିର ଘାତବାର ଅଛି। ଆଉ ଦିନ 2ଟା 58ରୁ ଦିନ 4ଟା 36 ଭିତରେ ରାହୁ କାଳର ଯୋଗ ରହିଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଲାଗିବ। ରାତି 4ଟା 20 ପରେ ଯଦି ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ଗୋପଶୁ ନାଶ ହେବ। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ଭୂମି ଅନାଦି ଦାନ କଲେ ତାର ସୁଫଳ ମିଳିବ। ପ୍ରଥମ ରଜ ଦର୍ଶନ ଯଦି ଦିନ 1:05 ପରେ ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗି ରହିବ। କରିବାକୁ କ'ଣ ପଡ଼ିବ ନା ହୋମାଦି କରିସାରିଲା ପରେ ରୂପା ଶୁକ୍ଳ ବସ୍ତ୍ର ଦାନ କରିବ। ଯଦି ରଜଚକ୍ର କାହାର ହେଉଛି, ସନ୍ତାନ ରହିତ ହେବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ତାଳ ଖାଇବା ମନା ଅଛି। ସବୁଠୁ ବଡ଼ କଥା ହେଲା ଆଜି ହେଉଛି ବୃଷ ସଂକ୍ରାନ୍ତିର। ଯେହେତୁ ବୃଷ ସଂକ୍ରାନ୍ତି ଅଛି, ବୃଷ ସଂକ୍ରାନ୍ତିରେ ଗ୍ରହରିଷ୍ଟ ଖଣ୍ଡନ ପାଇଁ ଆମେ ସଂକ୍ରାନ୍ତି ହୋମ ଯଜ୍ଞ ଆଦି କରିପାରିବା। ଆଜି ଅଛି ଜହ୍ନୁ ସପ୍ତମୀ ବା ଶର୍କରା ସପ୍ତମୀ, ଗଙ୍ଗାଙ୍କର ଉତ୍ପତ୍ତି ଦିବସ। ଦର୍ଶକ ବନ୍ଧୁ, ମଧୁମେହ ରୋଗୀ କଣ କରିବେ ଆଜି ଦିନଟା ଦେଖନ୍ତୁ। ଯେଉଁମାନଙ୍କୁ ବି ମଧୁମେହ ରୋଗ ହେଇଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି ଆଉ ଜହ୍ନୁ ସପ୍ତମୀ, ଏ ଜହ୍ନୁ ସପ୍ତମୀ କି ଗୋଟେ ଅଲଗା ନାଁ ଦିଆଯାଇଛି ଶର୍କରା ସପ୍ତମୀ। କାରଣ ନା ଯେଉଁମାନଙ୍କୁ ମଧୁମେହ ରୋଗ ହେଇଛି, ସେଇମାନେ ଆଜି ସକାଳୁ ଉଠିକିରି ସୂର୍ଯ୍ୟଙ୍କୁ ପଞ୍ଚୋପଚାରରେ ପୂଜା କରି ଅର୍ଘ୍ୟ ଦେଇ ସାରିଲା ପରେ କିଛି ମିଠା, ଯଦି ମଧୁମେହ ରୋଗୀ ମିଷ୍ଟାନ ଲୋକମାନଙ୍କୁ ଦାନ ଦିଅନ୍ତି, ଯାହା ଆଜ୍ଞା ଆଜି ଦିନର ବିଶେଷତ୍ୱ, ମାନେ ଯଦି ଦାନ ଦିଅନ୍ତି ତାହେଲେ ସେମାନେ ରୋଗରୁ ମୁକ୍ତି ପାଇଥାନ୍ତି। କେଉଁ ଦିନ ନା ବର୍ଷକର ଗୋଟାଏ ଦିନ ଜହ୍ନୁ ସପ୍ତମୀ ବା ଶର୍କରା ସପ୍ତମୀ ଦିନ ମଧୁମେହ ରୋଗୀ ସୂର୍ଯ୍ୟଙ୍କୁ ପୂଜା କରି ସାରିଲା ପରେ, ଅର୍ଘ୍ୟ ଦେଇ ସାରିଲା ପରେ ମିଷ୍ଟାନ୍ନ କିଛି ମିଠା ଅନ୍ନ କରିକି ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, କିଛି ମିଠା ଆଣିକି ଲୋକମାନଙ୍କୁ ବାଣ୍ଟନ୍ତୁ, ତାହେଲେ ଆପଣଙ୍କର ମଧୁମେହ ରୋଗ ଭଲ ହେଇଯିବ। ଆଜି ଜହ୍ନୁ ସପ୍ତମୀ ହେଇଥିବାରୁ, ଜହ୍ନୁ ଋଷିଙ୍କ ଦ୍ୱାରା ଗଙ୍ଗାଙ୍କର ଉତ୍ପତ୍ତି ହେଇଥିବାରୁ ଆଜି ମଧ୍ୟ ଗଙ୍ଗା ମାଆକୁ ଟିକେ ପାଣି, ଗଙ୍ଗା ପାଣିରେ ହେଲେ ବି ସେଇଠି ପୂଜା ଅର୍ଚ୍ଚନା କରି ମା ଗଙ୍ଗାକୁ ଭାବଭକ୍ତିରେ ପୂଜା କଲେ, ମନ ଦୃଢ଼ କଲେ, ଗଡ଼ିଆ ଗଙ୍ଗା କାଠୁଆରେ ବି ଗଙ୍ଗା ପାଇଥିଲେ ରଇଦାସ ମୋଚି। ତେଣୁ ଆମେ ମଧ୍ୟ ସେ ଗଙ୍ଗା ଜଳଙ୍କର ଆଜି ଘରେ ରଖିକିରି ପୂଜା କରିକିରି ଆଜି ଗଙ୍ଗାଙ୍କର ମାଙ୍କର ପବିତ୍ରତାକୁ ମନେ ପକାଇବା ଯେ ଆମ ଶରୀର ମଧ୍ୟ ପବିତ୍ର। ଆଜି ଦିନର ମେଷ ରାଶିର କ୍ଲେଶ ଶାନ୍ତି, ବୃଷ ରାଶିର କାର୍ଯ୍ୟ ସିଦ୍ଧି, ମିଥୁନ ରାଶିର ଧନ ନାଶ, କର୍କଟ ରାଶିର ଭଲ ଆୟ, ସିଂହ ରାଶିର ସ୍ୱାସ୍ଥ୍ୟ ହାନି, କନ୍ୟା ରାଶିର ବନ୍ଧୁ ମିଳନ, ତୁଳା ରାଶିର ସଖ୍ୟପ୍ରଦ, ବିଛା ରାଶିର ଗୁରୁ ପୂଜାରେ ଆଜି ଖୁସି, ଧନୁ ରାଶିରେ ରୋଗୀ ଅଘଟଣ, ମକର ରାଶିରେ ସୁସମାଚାର, କୁମ୍ଭ ରାଶିରେ ଆଜି ଆମୋଦ, ଆଉ ମୀନ ରାଶିରେ ପ୍ରୀତିହାନି, ସମ୍ପର୍କ ଭିତରେ ଟିକେ ମତାନ୍ତର ବା ମନାନ୍ତର ହେବ।